ଖୁସିର କଥା, ସମ୍ବଲପୁର ଡିଷ୍ଟ୍ରିକ୍ଟ କ୍ରିକେଟ ଆସୋସିଏସନ୍ ଏବଂ ରେଙ୍ଗାଲିର ନେହେରୁ ୟୁଥ୍ ଆସୋସିଏସନ୍ର ମିଳିତ ଆନୁକୂଲ୍ୟରେ ଏଇଟା ପ୍ରଥମ ଥର ଲାଗି ଗୋଟେ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଗଲା ଏବଂ ଗୋଟେ ଗାଁରେ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିବାଟା ବହୁତ କଷ୍ଟସାଧ୍ୟ ବ୍ୟାପାର। କିନ୍ତୁ ଗାଁର ଯୁବକମାନେ ଏବଂ ସମ୍ବଲପୁର ଆମ ଦୁଲାଲ ବାବୁଙ୍କ ନେତୃତ୍ୱରେ ଏ ପ୍ରକାର ସମ୍ଭବ ହେଇପାରିଲା। ଏଥିଲାଗି ମୁଁ ସେମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଜ୍ଞାପନ କରୁଛେ ଏବଂ ଆଗାମୀ ବର୍ଷମାନଙ୍କରେ ବିଦ୍ୟା ଏ କମ୍ପିଟିସନ୍ ଜାରି ରଖବାର୍ ଲାଗି ତାଙ୍କୁ ଅନୁରୋଧ କରୁଛେ ଏବଂ ଆମ ଦ୍ୱାରା ଯେତିକି ହେବା ଏ ପ୍ରକାର ଖେଳର ବାତାବରଣ ସୃଷ୍ଟି କରିବା ଲାଗି ଆମେ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବା ଲାଗି ପ୍ରସ୍ତୁତ ଅଛୁ। କ୍ଲବର ନେତୃତ୍ୱରେ ଏଇ ଯେନ୍ କାର୍ଯ୍ୟକ୍ରମ ହେଲା, ସେ କ୍ଲବର ସବୁ କର୍ମକର୍ତ୍ତାମାନଙ୍କୁ, ସବୁ ସଦସ୍ୟମାନଙ୍କୁ ମୁଁ ବହୁତ ବହୁତ ଅଭିନନ୍ଦନ ଜ୍ଞାପନ କରୁଛେ। ତାଙ୍କର ପ୍ରଚଣ୍ଡ ଆତ୍ମବିଶ୍ୱାସ, ଖେଳ ପ୍ରୀତି ଏବଂ ସାଙ୍ଗଠନିକ ଶକ୍ତି ଲାଗି ତାଙ୍କୁ ମୁଁ ବହୁତ ବହୁତ ବଧାଇ ଦେଉଛେ ଏବଂ ଏଇଟା ଅନ୍ୟମାନଙ୍କର ଲାଗି ମଧ୍ୟ ପ୍ରେରଣା ହଉ ବୋଲିକି ଆଶା କରୁଛେ।
बहुत अच्छा था, बहुत क्लोज गया, किसी के तरफ भी जा सकता था। हम लोग भी वेल इन the game थे और एंड में थोड़ा सा लैक कर गए, थोड़ा सा विकेट होल्ड करना था, तो अगर वो कर पाते तो शायद मैच हमारी तरफ होता। बहुत अच्छा ऑर्गेनाइज किया, पहली बार आए तो हम लोग, बहुत ही अच्छा टूर्नामेंट था। अगले साल भी आएंगे, बहुत अच्छा, अगली बार हो सके तो जीत के जाएंगे, जो रह गया अधूरा वो करके जाएंगे।
तो आगे फिर बुलाएंगे तो आएंगे कि फिर?
हाँ, श्योर, वो तो डिस्ट्रिक्ट का एंट्री था तो डिस्ट्रिक्ट की तरफ से आएंगे ही।
ନାଇଁ, ନିଶ୍ଚିତ ରୂପରେ ଆମେ ଯେତେବେଳେ ପହଲା ଟସ୍ ଜିତିଥିଲୁ, ଯେତେବେଳେ ବ୍ୟାଟିଂ କରିଥିଲୁ, ସେତେବେଳେ ପଚରା ହେଇଥିଲା ଯେ ସ୍କୋରର ଲିମିଟେସନ୍ସଟା କାଣା ରହିବାର କଥା।
କୃତଜ୍ଞତା ଜ୍ଞାପନ କରୁଛି। ଆଉ ଖେଳ ବିଷୟରେ ଯଦି ଆଜି କହିବି, ଖେଳ ବହୁତ ସୁନ୍ଦର ଥିଲା, ଖେଳଟି ହୃଦୟସ୍ପର୍ଶୀ ଥିଲା।
ସେତେବେଳେ ହିଁ ମୁଁ କହିଥିଲି ଯେ 160ରୁ 180 ଭିତରେ ଏଇଟା ଗୋଟେ କମ୍ପିଟିଟିଭ୍ ସ୍କୋର ହେବା ବୋଲି।
ଯାହା ହଉ, ଯେଉଁ ଭାଇମାନେ ଆଜି ବିଜେତା ହେଇଛନ୍ତି ସେମାନଙ୍କୁ ମୋର ଶୁଭେଚ୍ଛା ସହ ଯେଉଁ ଭାଇମାନେ ଆଜି ବିଜେତା ନ ହୋଇ ବି ଫେରିଛନ୍ତି ସେମାନଙ୍କୁ ମଧ୍ୟ ଶୁଭେଚ୍ଛା କରୁଛି।
ଆର୍ ସେଟା ଏକା ହେଲା। ଆମେ ନୋ ଡାଉଟ୍ 200 ଆଡ଼େ ଆମେ ପ୍ରୋସିଡ଼ କରୁଥିଲୁ, କିନ୍ତୁ ରନ୍ କମିଗଲା।
ଆଗାମୀ ଦିନରେ ସେମାନେ କେମିତି ସଫଳ ଖେଳିବେ ସେଥିପାଇଁ ଏଇ ମାଟିର ଇଷ୍ଟ ଦେବକୁ ମୁଁ ପ୍ରଣାମ କରୁଛି।
କ୍ରିକେଟ ତ ଏଇଟା ତ ଅନସର୍ଟେନିଟି ଅଫ୍ ଗେମ୍, ହେଥିର୍ଲାଗି। କିନ୍ତୁ ବୋଲିଂ ବହୁତ ସୁନ୍ଦର କଲେ ଆମର ସବୁ ଯେତେ ଛୁଆ ଗୁଡ଼ାକ, ଆର୍ ବହୁତ ସୁନ୍ଦର ଭାବରେ ମ୍ୟାଚ୍ଟାକେ ଫିନିଶ୍
ବିଶେଷ କିଛି କହୁନି, ନମସ୍କାର।
ବହୁତ ବହୁତ ଧନ୍ୟବାଦ ଶରତ ଭାଇ।
କରାହେଲା।
ପ୍ରତ୍ୟେକ ମୁହୂର୍ତ୍ତରେ ଆମ ସାଥିରେ ଉପସ୍ଥିତ ରହି ଆମର ଏଇ ବିଭିନ୍ନ କାର୍ଯ୍ୟକ୍ରମକୁ ଉତ୍ସାହିତ କରୁଛନ୍ତି ଆମମାନଙ୍କୁ।
ସେଥିର୍ଲାଗି ସବୁ ପ୍ଲେୟାରମାନଙ୍କୁ ମାନେ ଏଇ କୋର୍ଡ଼ିନେସନ୍ ଲାଗି, ମାନେ ଦେଖୁନ୍, ଲାଷ୍ଟ ଆମେ କଣ୍ଟିନ୍ୟୁଅସଲି 10ଟା ମ୍ୟାଚ୍ରେ ଆରାଉଣ୍ଡ 8ଟା ଫାଇନାଲ୍ ଖେଳିଲୁନ ଆଉ ଚାରିଟା ଖଣ୍ଡେ ଚମ୍ପିଆନ୍ ହେଇଛୁ।
ତେଣୁକରି ଏ ଅବସରରେ ମଧ୍ୟ ଆପଣ ଉପସ୍ଥିତ ରହିଲେ ଅନୁଷ୍ଠାନ ତରଫରୁ ମୁଁ ନିଶ୍ଚିତ ଭାବରେ ସାଧୁବାଦ ଜ୍ଞାପନ କରିବି। ବର୍ତ୍ତମାନ ଆଉ ଜଣେ ଆମ ପାଖରେ ଅତିଥି ଭାବରେ ପହଞ୍ଚିଛନ୍ତି, ଶ୍ରୀଯୁକ୍ତ ପ୍ରଦୀପ
ଡେଫିନେଟଲି କୋର୍ଡ଼ିନେସନ୍ଟା ବହୁତ ଭଲ ରହିଛେ ଆମ ଟିମ୍ର।
ସାର୍, ଅର୍ଗାନାଇଜେସନ ଉପରେ କାଣା କହିବେ, ଯେ ଅର୍ଗାନାଇଜ କରିଥିଲେ ତାକେ?
ସେଠୀ, ରିଟାୟାର୍ଡ ରେଞ୍ଜର। ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରିବା ପାଇଁ ମୁଁ ଆମ ନେହେରୁ କ୍ଲବର ସଭାପତିଙ୍କୁ ଅନୁରୋଧ ରଖୁଛି, ତାକୁ ପୁଷ୍ପଗୁଚ୍ଛ, ଉପଢୌକନ ଏବଂ ସ୍ମୃତି ଚିହ୍ନ ପୂର୍ବକ ସମ୍ବର୍ଦ୍ଧନା ଜ୍ଞାପନ କରିବି।
ବହୁତ ବ୍ୟୁଟିଫୁଲ୍ ଅର୍ଗାନାଇଜ୍ ହେଇଛେ, ବହୁତ ସୁନ୍ଦର, ଅତି ସୁନ୍ଦର ଭାବେ ଅର୍ଗାନାଇଜ୍ କରିଛନ୍ ଦୁଲାଲ ଦା। ଦୁଲାଲ ଦାଙ୍କର କଣ୍ଟ୍ରିବ୍ୟୁସନ୍ରେ ଯେତେ ମାନେ ଭିଲେଜର୍ସ ବି ଅଛନ୍, ବହୁତ ସୁନ୍ଦର। ଆଉ ମୁଇଁ ଚାହିଁମି ଯେ ଇତାନୁ ବି ଆଉ ବହୁତ ବଢ଼ିଆ ହିସାବରେ ଏଇ ଟୁର୍ଣ୍ଣାମେଣ୍ଟଟା ଆଗକେ ବଢ଼ୁ।
ଭାବରେ ତ ମୁଁ ଖୁସି ଯେ ଆମ ରେଙ୍ଗାଲିର ନେହେରୁ ଯୁବକ ସଂଘ ପିଲାମାନଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ଦୁଲାଲ ବାବୁଙ୍କର ସହଯୋଗରେ ଆଜି ଯେ ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଲା, ସେଥିଲାଗି ମୁଁ ଆମର କ୍ଲବର ସମସ୍ତ ସଦସ୍ୟ, ଆମ ଗାଁର ସବୁ ଭାଇ ଭଉଣୀମାନଙ୍କୁ ଏବଂ ଦୁଲାଲ ବାବୁଙ୍କୁ ସମସ୍ତଙ୍କୁ ଯେତେ ସହଯୋଗ କରୁଛନ୍ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
କ୍ରିକେଟ ଖେଲବେ ସେଟାକେ ପ୍ରମୋଟ କରୁଛେ ଏଇଟା।
ଦୁଲାଲ ବାବୁଙ୍କ ଅନବରତ ସହଯୋଗରୁ ଯୋଉ ଆୟୋଜନଟା ହେଇଛେ, ତାଙ୍କୁ ମଧ୍ୟ ମୁଇଁ ହୃଦୟରୁ କୃତଜ୍ଞତା ଜଣାଉଛି।
ମୁଇଁ କହେମି କି ଏଇଟା ଆଉ ଆଗକେ ଯାଉ, ଇହାଚିନି ଅଲ୍ ଓଡ଼ିଶା ହଉଛେ, ଆଗକେ ଅଲ୍ ଇଣ୍ଡିଆ ହଉ, ସେଟା ମୁଇଁ ମା ସମଲେଶ୍ୱରୀ ପାଖେ ପ୍ରାର୍ଥନା କରମି କି ଆଗାମୀ ଇୟର୍ରେ ମାନେ ଏଇଟା ଅଲ୍ ଇଣ୍ଡିଆ ହଉ।
ଖେଳଟା ଗୋଟେ ହାରିବା ଜିତାବା ଖେଳ।
ସାର୍, ଦୁଇଟା ଗ୍ରୁପ ଖେଲୁଥିଲେ, କାଣା ଏନ୍ତା ହେଲା ଯେ ତାମାନେ ଗୋଟେ ଟିମ୍ ହାରବାକେ ପଡଲା?
ବଲାଙ୍ଗୀର ବନ୍ଧୁମାନେ, ସୁନ୍ଦରଗଡ଼ ବନ୍ଧୁମାନେ ମନୋରଞ୍ଜନ ସହିତ ବହୁତ ବଢିଆ ଖେଳିଥିଲେ।
କାଣା ତାର ଉପରେ ଇଏ ରହିଲା?
ଦେଖୁନ୍, ଯୋଡ଼େ ଟିମ୍ ଖେଲୁଛନ୍ ବୋଲେ ଜଣେ ତ ଜିତବା ଆଉ ଜଣେ ତ ହାରବା ଯେ।
ଦର୍ଶକ ବନ୍ଧୁମାନେ ମଧ୍ୟ ସମସ୍ତଙ୍କୁ ଉତ୍ସାହିତ କରିଥିଲେ, ତାଙ୍କ ପାଇଁ ମଧ୍ୟ ଧନ୍ୟବାଦ।
ଯିଏ ଭଲ୍ ଖେଲବା ସେ ଜିତବା, ଯିଏ ଖରାପ ଖେଲବା ସେ ହାରବା। ଏଇଟା ତ ଗେମ୍ର ମାନେ ହେଡ୍ ଆଉ ଟେଲ୍ ଅଛେ, ତ ମାନେ ଯିଏ ଭଲ୍ ଖେଲଲା ସେ ଜିତଲା ଆଉ।
ଖେଳ ଟିକେ।